କଟକ ଶିଖରପୁରଠାରେ ଥିବା ରେଲୱେ ଗୁଡ୍ ସେଡ୍ରେ ଶ୍ରମିକ ଅଶାନ୍ତି ଦେଖାଦେଇଛି। ବିଭିନ୍ନ ମୌଳିକ ସମସ୍ୟାର ସମାଧାନ ଦାବିରେ ଠିକା ଶ୍ରମିକମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଏହି ଆନ୍ଦୋଳନ ଯୋଗୁଁ ଘଟଣାସ୍ଥଳରେ କିଛି ସମୟ ଉତ୍ତେଜନା ଦେଖାଦେଇଥିବା ବେଳେ ମାଲ ପରିବହନ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି।
ଆନ୍ଦୋଳନକୁ ଓହ୍ଲାଇଛନ୍ତି କଟକ ନୂଆ ମାଲଗୋଦାମ ମଜଦୁର ୟୁନିୟନର ଶ୍ରମିକମାନେ। ଅଚଳ ହୋଇପଡ଼ିଛି ରାଜ୍ୟର ସବୁଠାରୁ ବଡ଼ ଗୁଡ୍ସ କ୍ୟାରେଜ। ପିଇବାକୁ ପାଣି ନାହିଁ, ରହିବା ପାଇଁ ସେଡ୍ ନାହିଁ, ଶ୍ରମିକମାନଙ୍କର ପରିଚୟ ପତ୍ର ନାହିଁ। ଏମିତି ବିଭିନ୍ନ ସମସ୍ୟାରେ ଘାଣ୍ଟି ହେଉଥିବା ଶ୍ରମିକମାନେ ସମାଧାନ ପାଇଁ ବାରମ୍ବାର ଦାବି କରିଥିଲେ ବି ଏଥିପ୍ରତି ଗୁରୁତ୍ୱ ଦିଆଯାଏ ନାହିଁ।
ଘଟଣାଟା କଣ ହଉଛି ଆଜ୍ଞା, ଏଠି ଆମେ 30 ବର୍ଷ ହେଲା କାମ କଲୁଣୁ। ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଠାରେ ପାଣି ନାହିଁ, ବୁଝିଲେ କି? ପାଣି ପାଇଁ ଲୋକମାନେ ବହୁତ ହଇରାଣ ହେଉଛନ୍ତି। କାଲି ଗୋଟେ ଲୋକ ପାଣି ସକାଶେ ମରିଗଲା। ଆଚ୍ଛା, ଦ୍ୱିତୀୟରେ ଆମେ ଏଠି ଏତେ ଦିନ ହେଲା କାମ କଲୁଣୁ, ଆମର କିଛି ପରିଚୟ ପତ୍ର ନାହିଁ। ଯେତେବେଳେ ପାଇଁ ସେତେବେଳେ ଆରପିଏଫ ଆମକୁ ଧରି ନେଇଯାଉଛି।
କଟକ ଶିଖରପୁରଠାରେ ଥିବା ଏହି ରେଲୱେ ଗୁଡ୍ସ କ୍ୟାରେଜରେ 600ରୁ ଅଧିକ ଶ୍ରମିକ କାମ କରୁଥିବା ବେଳେ 2000ରୁ ଅଧିକ ଟ୍ରକ୍ ମାଲ ପରିବହନ କରୁଛନ୍ତି। ଏଠାରୁ ଦୈନିକ 4ଟି ରେକ୍ ବା 1200ରୁ ଅଧିକ ଟ୍ରିପ୍ ଅତ୍ୟାବଶ୍ୟକୀୟ ସାମଗ୍ରୀ ରାଜ୍ୟର ବିଭିନ୍ନ ସ୍ଥାନକୁ ପରିବହନ ହୁଏ। ଶ୍ରମିକମାନଙ୍କୁ ବସ୍ତା ପିଛା ମାତ୍ର 2 ଟଙ୍କା ମିଳୁଥିବା ବେଳେ ସେମାନେ ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି।
ଏମାନେ ରହିଛି ଯେ ମାନେ ରେଲୱେ ଡିପାର୍ଟମେଣ୍ଟ ଏ ଶ୍ରମିକ ମାନେ ଯେତେ ଭାରତ ବର୍ଷରେ ଯେତେ ଗୁଡ୍ ସେଡ୍ ଅଛି, ସେ ଶ୍ରମିକ ମାନଙ୍କ ପାଇଁ କୌଣସି 1% କାମ ବି ବର୍ତ୍ତମାନ ରେଲୱେ କିଛି ଦାୟିତ୍ୱ ନେଇନି, କିଛି ଏପର୍ଯ୍ୟନ୍ତ କରିନି।
ଶ୍ରମିକମାନେ ଦାବି ପୂରଣ ପାଇଁ ଅଡ଼ି ବସିଥିବା ବେଳେ ମାଲ ପରିବହନ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଦେବୀ ପ୍ରସନ୍ନ ଖୁଣ୍ଟିଆ, କନକ ଟିଭି।